ଚନ୍ଦନପୁର ଥାନା ଥେଣ୍ଟପୁର ଭାର୍ଗବୀ ହାଇସ୍କୁଲ ନିକଟରେ ଗୁଳିକାଣ୍ଡ। ଏଥର ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଉଛନ୍ତି ଚଉରା ସାହିର ଶଙ୍କର ବେହେରା। ଗୁରୁତର ଜଣକ ହେଉଛନ୍ତି ନୀଲୁ ବରାଳ। ଗୁରୁତର ଆହତଙ୍କୁ ପୁରୀ ସଦର ହସ୍ପିଟାଲକୁ ପଠାଯାଇଥିବା ବେଳେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଆଇଆଇସିଙ୍କ ସୂଚନା ଅନୁସାରେ ଚନ୍ଦନର ପେଟରେ ଗୁଳି ବାଜିଥିବା ବେଳେ ଆହତ ବ୍ୟକ୍ତିର ବାମ ଗୋଡ଼ର ଆଣ୍ଠୁ ଉପରକୁ ଗୁଳି ବାଜିଛି। ଖୁବ୍ ଶୀଘ୍ର ଅଭିଯୁକ୍ତ ଧରାପଡ଼ିବେ ବୋଲି ଚନ୍ଦନପୁର ଥାନା ଆଇଆଇସି କହିଛନ୍ତି।
ମୁଁ ଆମର ଗୋଟେ ସାହି ପାଖ ପିଲାଟେ ବସିଥିଲୁ, ବାଣ ଫାଣ ଫୁଟଉଥିଲୁ। ଆଉ ହଠାତ୍ ତିନିଟା ପିଲା ଆସିଲେ, ଦୁମକିନି ଓହ୍ଲେଇଲେ ଆଉ ପଚାରିଲେ, ମିଥୁନ ଦାଦା ଅଛି? ଏତିକି ପଚାରିକି ଦୁମକିନି ବନ୍ଧୁକ କାଢ଼ିକି ପଛ ପିଲାଟା ଫାଇରିଂ କଲା ଦୁମକିନି। ମୋ ଗୋଡ଼ରେ ଯେତେବେଳେ ବାଜିଛି, ମୁଁ ପଛପଟୁ ଦୌଡ଼ିଛି, ସେପଟୁ ଗୋଟେ ବାରି ଦେଇ ଦୌଡ଼ିଛି, ଆଉ ଏଇ ଛୋଟ ପିଲାଟା ସେଇଠି ରହିଯାଇଥିଲା। ଆଉ ଆମ ଗାଁ ଲୋକ ଦୌଡ଼ା ଦୌଡ଼ି ହେଇକି ତାପରେ ସବୁ ଆସିଲେ। ଶଙ୍କର ବେହେରା ଆଜ୍ଞା ଚିହ୍ନିଛି। ଆମର ଗୋଟା ସହିତ ଗୋଟେ ଥର ଝଗଡ଼ା ଝାଟି ହେଇଥିଲା। ମୁଁ ତାଙ୍କରି ସହିତ ଗୋଟେ ଥର ଏଫଆଇଆର୍ ଦେବାକୁ ଆସିଲା ବେଳେ ତାଙ୍କ ସହିତ ଦେଖିଛି ସେ ଟୋକାକୁ। ମୁଁ ତା ନାଁ ଜାଣିନି, ମୁଁ କହିଛି ମୋ ସାଙ୍ଗ ପିଲାଙ୍କୁ, ତା ନାଁଟା ବୁଝିକି କହିବେ। ଶଙ୍କର ଏଇଠି ବାଡ଼ି।
ସେ ଡେଥ୍।
ଆଜ୍ଞା।
ଚନ୍ଦନପୁର ଥାନା ଥେଣ୍ଟପୁର ଭାର୍ଗବୀ ହାଇସ୍କୁଲ ନିକଟରେ ଗୁଳିକାଣ୍ଡ। ଏଥର ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଉଛନ୍ତି ଚଉରା ସାହିର ଶଙ୍କର ବେହେରା। ଗୁରୁତର ଜଣକ ହେଉଛନ୍ତି ନୀଲୁ ବରାଳ। ଗୁରୁତର ଆହତଙ୍କୁ ପୁରୀ ସଦର ହସ୍ପିଟାଲକୁ ପଠାଯାଇଥିବା ବେଳେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଆଇଆଇସିଙ୍କ ସୂଚନା ଅନୁସାରେ ଚନ୍ଦନର ପେଟରେ ଗୁଳି ବାଜିଥିବା ବେଳେ ଆହତ ବ୍ୟକ୍ତିର ବାମ ଗୋଡ଼ର ଆଣ୍ଠୁ ଉପରକୁ ଗୁଳି ବାଜିଛି। ଖୁବ୍ ଶୀଘ୍ର ଅଭିଯୁକ୍ତ ଧରାପଡ଼ିବେ ବୋଲି ଚନ୍ଦନପୁର ଥାନା ଆଇଆଇସି କହିଛନ୍ତି।
ମୁଁ ଆମର ଗୋଟେ ସାହି ପାଖ ପିଲାଟେ ବସିଥିଲୁ, ବାଣ ଫାଣ ଫୁଟଉଥିଲୁ। ଆଉ ହଠାତ୍ ତିନିଟା ପିଲା ଆସିଲେ, ଦୁମକିନି ଓହ୍ଲେଇଲେ ଆଉ ପଚାରିଲେ, ମିଥୁନ ଦାଦା ଅଛି? ଏତିକି ପଚାରିକି ଦୁମକିନି ବନ୍ଧୁକ କାଢ଼ିକି ପଛ ପିଲାଟା ଫାଇରିଂ କଲା ଦୁମକିନି। ମୋ ଗୋଡ଼ରେ ଯେତେବେଳେ ବାଜିଛି, ମୁଁ ପଛପଟୁ ଦୌଡ଼ିଛି, ସେପଟୁ ଗୋଟେ ବାରି ଦେଇ ଦୌଡ଼ିଛି, ଆଉ ଏଇ ଛୋଟ ପିଲାଟା ସେଇଠି ରହିଯାଇଥିଲା। ଆଉ ଆମ ଗାଁ ଲୋକ ଦୌଡ଼ା ଦୌଡ଼ି ହେଇକି ତାପରେ ସବୁ ଆସିଲେ। ଶଙ୍କର ବେହେରା ଆଜ୍ଞା ଚିହ୍ନିଛି। ଆମର ଗୋଟା ସହିତ ଗୋଟେ ଥର ଝଗଡ଼ା ଝାଟି ହେଇଥିଲା। ମୁଁ ତାଙ୍କରି ସହିତ ଗୋଟେ ଥର ଏଫଆଇଆର୍ ଦେବାକୁ ଆସିଲା ବେଳେ ତାଙ୍କ ସହିତ ଦେଖିଛି ସେ ଟୋକାକୁ। ମୁଁ ତା ନାଁ ଜାଣିନି, ମୁଁ କହିଛି ମୋ ସାଙ୍ଗ ପିଲାଙ୍କୁ, ତା ନାଁଟା ବୁଝିକି କହିବେ। ଶଙ୍କର ଏଇଠି ବାଡ଼ି।
ସେ ଡେଥ୍।
ଆଜ୍ଞା।
ଚନ୍ଦନପୁର ଥାନା ଥେଣ୍ଟପୁର ଭାର୍ଗବୀ ହାଇସ୍କୁଲ ନିକଟରେ ଗୁଳିକାଣ୍ଡ। ଏଥର ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଉଛନ୍ତି ଚଉରା ସାହିର ଶଙ୍କର ବେହେରା। ଗୁରୁତର ଜଣକ ହେଉଛନ୍ତି ନୀଲୁ ବରାଳ। ଗୁରୁତର ଆହତଙ୍କୁ ପୁରୀ ସଦର ହସ୍ପିଟାଲକୁ ପଠାଯାଇଥିବା ବେଳେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଆଇଆଇସିଙ୍କ ସୂଚନା ଅନୁସାରେ ଚନ୍ଦନର ପେଟରେ ଗୁଳି ବାଜିଥିବା ବେଳେ ଆହତ ବ୍ୟକ୍ତିର ବାମ ଗୋଡ଼ର ଆଣ୍ଠୁ ଉପରକୁ ଗୁଳି ବାଜିଛି। ଖୁବ୍ ଶୀଘ୍ର ଅଭିଯୁକ୍ତ ଧରାପଡ଼ିବେ ବୋଲି ଚନ୍ଦନପୁର ଥାନା ଆଇଆଇସି କହିଛନ୍ତି।
ମୁଁ ଆମର ଗୋଟେ ସାହି ପାଖ ପିଲାଟେ ବସିଥିଲୁ, ବାଣ ଫାଣ ଫୁଟଉଥିଲୁ। ଆଉ ହଠାତ୍ ତିନିଟା ପିଲା ଆସିଲେ, ଦୁମକିନି ଓହ୍ଲେଇଲେ ଆଉ ପଚାରିଲେ, ମିଥୁନ ଦାଦା ଅଛି? ଏତିକି ପଚାରିକି ଦୁମକିନି ବନ୍ଧୁକ କାଢ଼ିକି ପଛ ପିଲାଟା ଫାଇରିଂ କଲା ଦୁମକିନି। ମୋ ଗୋଡ଼ରେ ଯେତେବେଳେ ବାଜିଛି, ମୁଁ ପଛପଟୁ ଦୌଡ଼ିଛି, ସେପଟୁ ଗୋଟେ ବାରି ଦେଇ ଦୌଡ଼ିଛି, ଆଉ ଏଇ ଛୋଟ ପିଲାଟା ସେଇଠି ରହିଯାଇଥିଲା। ଆଉ ଆମ ଗାଁ ଲୋକ ଦୌଡ଼ା ଦୌଡ଼ି ହେଇକି ତାପରେ ସବୁ ଆସିଲେ। ଶଙ୍କର ବେହେରା ଆଜ୍ଞା ଚିହ୍ନିଛି। ଆମର ଗୋଟା ସହିତ ଗୋଟେ ଥର ଝଗଡ଼ା ଝାଟି ହେଇଥିଲା। ମୁଁ ତାଙ୍କରି ସହିତ ଗୋଟେ ଥର ଏଫଆଇଆର୍ ଦେବାକୁ ଆସିଲା ବେଳେ ତାଙ୍କ ସହିତ ଦେଖିଛି ସେ ଟୋକାକୁ। ମୁଁ ତା ନାଁ ଜାଣିନି, ମୁଁ କହିଛି ମୋ ସାଙ୍ଗ ପିଲାଙ୍କୁ, ତା ନାଁଟା ବୁଝିକି କହିବେ। ଶଙ୍କର ଏଇଠି ବାଡ଼ି।
ସେ ଡେଥ୍।
ଆଜ୍ଞା।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।